ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦୁନିଆର ଫାଷ୍ଟ ବୋଲିଂ ଅଲରାଉଣ୍ଡର ତାଲିକାରେ ଖୁବ୍ ଆଗରେ ରହିଛନ୍ତି। ଅନେକ ସମୟରେ ଦଳକୁ ନିଜ ଅଲରାଉଣ୍ଡର ଭୂମିକାରେ ସେ ବିଜୟୀ କରାଇଛନ୍ତି। କିନ୍ତୁ ଅଧିକାଂଶ ସମୟରେ ସେ ଆହତ ରହୁଥିବା ମଧ୍ୟ ଦେଖାଯାଉଛି। ଗତ ଦିନିକିଆ ବିଶ୍ୱକପ୍ରେ ଆହତ ହୋଇଥିବା ହାର୍ଦ୍ଦିକ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିଛନ୍ତି। ତେବେ 28 ତାରିଖରେ ବିସିସିଆଇ ଜାରି କରିଥିବା କଣ୍ଟ୍ରାକ୍ଟରେ ଅନ୍ୟ ଖେଳାଳିମାନଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ମଧ୍ୟ ସାମିଲ ରହିଛି, ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। ବିସିସିଆଇ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିବା ପରଠାରୁ ଏହାକୁ ନେଇ ଆଲୋଚନା ହେବାରେ ଲାଗିଛି। ବିଶେଷ କରି ଶ୍ରେୟସ ଆୟର, ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଖୁବ୍ ଆଲୋଚନା ହେଉଛି। ଶ୍ରେୟସ ଏବଂ ଇଶାନ ଏହି ତାଲିକାରେ ସାମିଲ ହୋଇନଥିବା ବେଳେ ହାର୍ଦ୍ଦିକ କିପରି ଏ ଗ୍ରେଡ୍ ସ୍ଥାନ ପାଇଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠିଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ବାଦ୍ ପଡ଼ିବେ, ତେବେ ଘରୋଇ କ୍ରିକେଟରେ ନିଶ୍ଚୟ ଭାଗ ନେବେ ବୋଲି ହାର୍ଦ୍ଦିକ ବୋର୍ଡକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାରୀ ଜଣକ କହିଛନ୍ତି ଯେ ହାର୍ଦ୍ଦିକଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ତାଙ୍କୁ କୁହାଯାଇଛି। ଉପଲବ୍ଧ ହେଲେ ଘରୋଇ ସୀମିତ ଓଭର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ହାର୍ଦ୍ଦିକଙ୍କୁ କୁହାଯାଇଛି। ତେବେ ବିସିସିଆଇର ମେଡିକାଲ ଟିମ୍ ଅନୁସାରେ ରେଡ୍ ବଲ୍ କ୍ରିକେଟରେ ବୋଲିଂ କରିବା ସ୍ଥିତିରେ ନାହାନ୍ତି ହାର୍ଦ୍ଦିକ। ତେଣୁ ସେ ରଣଜୀ ଟ୍ରଫି ଖେଳିପାରିବେ ନାହିଁ। କିନ୍ତୁ ଭାରତୀୟ ଦଳରେ ସାମିଲ ହୋଇନଥିବା ସମୟରେ ଘରୋଇ ସୀମିତ ଓଭର କ୍ରିକେଟରେ ଖେଳିବାକୁ ବାଧ୍ୟ ହେବେ ପାଣ୍ଡ୍ୟା। ନଚେତ୍ ଏକ କଣ୍ଟ୍ରାକ୍ଟରୁ ସେ ମଧ୍ୟ ବାଦ୍ ପଡ଼ିପାରନ୍ତି। ବିସିସିଆଇର କଣ୍ଟ୍ରାକ୍ଟରେ ଇଶାନ ଏବଂ ଶ୍ରେୟସ ବାଦ୍ ପଡ଼ିଥିବା ବେଳେ ହାର୍ଦ୍ଦିକଙ୍କୁ ସ୍ଥାନ ମିଳିବା ନେଇ ବୋର୍ଡକୁ ପ୍ରଶ୍ନ କରିଥିଲେ ପୂର୍ବତନ କ୍ରିକେଟର ଇରଫାନ ପଠାନ। ଇରଫାନ ଟ୍ୱିଟରରେ ଲେଖିଥିଲେ ଯେ ଶ୍ରେୟସ ଏବଂ ଇଶାନ ଉଭୟ ପ୍ରତିଭାବାନ କ୍ରିକେଟର। ଆଶା କରୁଛି ସେ କ୍ରିକେଟକୁ ଏକ ଦମଦାର କମବ୍ୟାକ୍ କରିବେ। ଯଦି ହାର୍ଦ୍ଦିକଙ୍କ ଭଳି ଖେଳାଳିମାନେ ରେଡ୍ ବଲ୍ କ୍ରିକେଟ ଖେଳିବାକୁ ଚାହୁଁନାହାନ୍ତି, ତେବେ ସେ ଏବଂ ତାଙ୍କ ପରି ଅନ୍ୟ ଖେଳାଳିମାନେ ଜାତୀୟ ଡ୍ୟୁଟିରେ ନଥିବା ବେଳେ ହ୍ୱାଇଟ୍ ବଲ୍ ଘରୋଇ କ୍ରିକେଟରେ ଅଂଶଗ୍ରହଣ କରିବା ଉଚିତ କି? ଯଦି ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ତେବେ ଭାରତୀୟ କ୍ରିକେଟ ଇଚ୍ଛାକୃତ ଫଳାଫଳ ହାସଲ କରିପାରିବ ନାହିଁ। Bureau report, news today.